ଆସନ୍ତାକାଲି ଶ୍ରୀମନ୍ଦିର ମେଘନାଦ ପାଚେରୀ ପାର୍ଶ୍ୱରୁ ହଟିବ ଜବରଦଖଲ। ସକାଳ 6ଟାରୁ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ସରକାରୀ ଓ ବେସରକାରୀ ନିର୍ମାଣ ହଟାଇବ ପ୍ରଶାସନ। ନିୟୋଜିତ ରହିବେ 8 ପ୍ଲାଟୁନ ପୋଲିସ। ଲଘୁଚାପର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର 15ଟି ଜିଲ୍ଲାରେ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ହୀରାକୁଦ ଡ୍ୟାମ୍ର 7ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ପପୁଙ୍କ ପୋଷ୍ଟର ବିବାଦରେ ପ୍ରଯୋଜନା ସଂସ୍ଥାକୁ ନୋଟିସ୍ କରିପାରେ ପୋଲିସ। ସେପଟେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଲେ ହାସ୍ୟ ଅଭିନେତା। କହିଲେ, ସୁଟିଂ ସେଟ୍ର ଫଟୋ ଉଠାଇ କିଏ ତିଆରି କରିଛି ପୋଷ୍ଟର? ସିଦ୍ଧାର୍ଥ ମ୍ୟୁଜିକ୍ର ସଫେଇ, ପୋଷ୍ଟର ସହ ଫିଲ୍ମର ନାହିଁ କୌଣସି ସମ୍ପର୍କ। ଦୁର୍ନୀତିଗ୍ରସ୍ତଙ୍କ ଉପରେ ଜିରୋ ଟଲରାନ୍ସ ନୀତି। 15 ଜଣ ଅଧିକାରୀ ବହିଷ୍କୃତ ହେବା ପରେ ସରକାରୀ କର୍ମଚାରୀଙ୍କ ଭିତରେ ଛନକା। ଶାସକ କହିଲେ, ଦୁର୍ନୀତିଗ୍ରସ୍ତଙ୍କୁ ନାହିଁ ନିସ୍ତାର। ବିରୋଧୀ କହିଲେ, କେବେ ପଡ଼ିବ ବଡ଼ ବାବୁଙ୍କ ପାଳି? ପୁଣି ନମ୍ବର 1 ନବୀନ। ବିଡିପି ଆସୋସିଏଟ୍ର ଦେଶ କା ମୁଡ୍ ସର୍ଭେରେ ଲୋକପ୍ରିୟତାର ଶୀର୍ଷରେ ମୁଖ୍ୟମନ୍ତ୍ରୀ। 81% ପଏଣ୍ଟ ସହ 14 ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଲେ ପଛରେ। ଭୁବନେଶ୍ୱରରେ ବିଜେଡି ନେତା ଓ କର୍ମୀଙ୍କ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବିଶିଷ୍ଟ ସାମ୍ବାଦିକ ଏବଂ ସ୍ତମ୍ଭକାର ରଣଜିତ ଗୁରୁଙ୍କ ପରଲୋକ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ସାମ୍ବାଦିକତା ବୃତ୍ତିରେ ଅଜାତ ଶତ୍ରୁର ବଡ଼ ପ୍ରମାଣ ହେଉଛନ୍ତି ରଣଜିତ। ଟ୍ୱିଟ୍ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ଯୁବ ସ୍ୱାଭିମାନ ଦିବସରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ପାଇଁ ଆଗେଇ ଆସିଲେ ଶହ ଶହ ଲୋକ। ସମ୍ବାଦ ଏବଂ ଆମ ଓଡ଼ିଶାର 67 ଶିବିରରେ ସଂଗୃହୀତ ହେଲା 5461 ୟୁନିଟ୍ ରକ୍ତ। କଟକ ଜୋନ୍ରେ ଶାରଳା ଭବନ ଶିବିରରେ ସର୍ବାଧିକ 440 ୟୁନିଟ୍ ସଂଗ୍ରହ।